Relax Prapti, relax, relax.
Prapti, ମା, ତମେ ଏଠି? ତମେ ତ ଏଠୁ କେତେବେଳୁ ଗଲଣି ନା, ଏବେ ଠିକ କେମିତି ଆସିଲ?
ତତେ ଗୋଟେ କଥା କହିବାର ଥିଲା, ସେଇଥିପାଇଁ ଆସିଲି। ଭଲ ହେଲା ଆସିଲି ବୋଲି ନିଜ କାନରେ ସବୁ କଥା ଶୁଣିପାରିଲି।
ଛାଡ଼ ନା ମା, ତମେ ତ ଜାଣିଛ ନା ଆଦ୍ୟା ଅପା କେମିତି। ଏସବୁ କଥା ଏବେ ଛାଡ଼ ପ୍ଲିଜ୍।
ଆରେ ମା, ଏମିତି ଛାଡ଼ ବୋଲି କହିଦେଲେ କେମିତି ହବ? ଏ କଥାଟା ହେଉଛି ଗୋଟେ ଗୁରୁତର କଥା। ଏ କଥାଟା ଏତେ ବାଟ ଯିବା ଆଗରୁ ତତେ ଏହାର କିଛି ସମାଧାନ କରିବାର ଥିଲା।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ସେସବୁ ମୁଁ ସମ୍ଭାଳି ନେବି। ତମେ ଖାଲି ମୋ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
କେମିତି ବ୍ୟସ୍ତ ହେବିନି ରେ ମା? ମୁଁ ଗୋଟେ ମା। କୋଉ ମା ତା ଝିଅର ଏ ଅବସ୍ଥା ଦେଖିପାରିବ? ପ୍ରାପ୍ତି, ଆମେ ଗୋଟେ କାମ କରିବା, ଦି ପରିବାର ବସି ଆମେ ଏ ସମସ୍ୟାର ଗୋଟେ ସମାଧାନର ବାଟ ବାହାର କରିବା। ଦେଖ ମା, ଆମେ ଝିଅ ପକ୍ଷ, ଆମେ ସବୁବେଳେ ମୁଣ୍ଡ ନୁଆଇଁ ରହିବା ଦରକାର।
ସମାଧାନ ପାଇଁକି ବହୁତ ଲେଟ୍ ହେଇସାରିଲାଣି ମା, ଆଉ କିଛି ବି ହେଇପାରିବନି।
ଆରେ ପ୍ରିୟାଂଶୁ, କ'ଣ ହେଲା? କିଛି ଦରକାର ଥିଲା କି?
ଅପା କୁଆଡ଼େ ଯାଇଛି? କାଇଁ ଘରେ ତ କୋଉଠି ଦେଖାଯାଉନି।
ଆରେ ସିଏ କ'ଣ ମୋତେ କହିକି ଯାଇଛି? ଏମିତିରେ ତ ସିଏ ଘରର ମୁରବୀ, ତାକୁ ଏକଥା କିଏ ପଚାରିବ?
ଅନ୍ତରା, ଆଦ୍ୟାପା କୁଆଡ଼େ ଯାଇଛି ତୁ ଜାଣିଛୁ କି?
ନା ଭାଇ, ମୁଁ ଜାଣିନି, ସେ ତ ମୋତେ କିଛି କହିକି ଯାଇନି।
ଅପା ସୋମେଶ ଘରକୁ ଯାଇଛି ନା?
କ'ଣ କହିଲୁ? ସୋମେଶ ଘରକୁ ଯାଇଛି? ଆରେ ଆଦ୍ୟାର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ପିଇସୀମା, ତମେ କ'ଣ ସତରେ ଜାଣିନଥିଲ ଅପା ସେଠିକି ଯାଇଛି ବୋଲି?
ପ୍ରିୟାଂଶୁ, ତୋ ରାଣ ଖାଇକି କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଯଦି ମୁଁ ଜାଣିଥାନ୍ତି ନା, ଆଦ୍ୟାକୁ ସେଠିକି ଯିବା ପାଇଁ ଅଟକେଇଥାନ୍ତି।
ଥାଉ ପିସିମା, ଆଉ ଡ୍ରାମା କରିବା କିଛି ଦରକାର ନାହିଁ। ତମେ ଏ କଥା ଅଲରେଡ଼ି ଜାଣିଛ, କିନ୍ତୁ ଜାଣି ଶୁଣି ଆମ ସମସ୍ତଙ୍କଠୁ ଲୁଚେଇ ରଖିଛ।
ଆରେ ମୁଁ ଏକଥା ଲୁଚେଇବି କ'ଣ ପାଇଁ? ବିଶ୍ୱାସ କର, ମୁଁ ସତ କହୁଛି, ଆଦ୍ୟା ଏ ବିଷୟରେ ମୋତେ କିଛି ବି ଜଣେଇନି।
ମୁଁ ବୁଝିପାରୁନି ଅପା ଏସବୁ କ'ଣ ପାଇଁ କରୁଛି, ତାକୁ ଏଥିରୁ କ'ଣ ମିଳୁଛି? ମୋତେ ଏବେ ଲାଗୁଛି କଥାର ସମାଧାନ ହେବା ବଦଳରେ ସେସବୁ ଆହୁରି ବିଗିଡ଼ିଯିବ।
ବିଗିଡ଼ିବା ପାଇଁ ଆଉ କ'ଣଟା ବାକି ଅଛି ଅନ୍ତରା?
ସେଇଥିପାଇଁ ତ କହୁଛି ଭାଇ, ଏବେ ତୁ ଭାଉଜଙ୍କୁ ଘରକୁ ଫେରେଇ ଆଣ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଅପା ହେଲେ ମୋତେ କହିକି ଯାଇଥାନ୍ତା। ମୋ ମୁଣ୍ଡ କିଛି କାମ କରୁନି।
ସେଇ କଥା ତ ମୁଁ ବି ବୁଝିପାରୁନି। ଯଦି ସିଏ କଥା ମୋତେ କହିଥାନ୍ତା ତାହେଲେ ମୁଁ ବି ତା ସହିତ ଚାଲି ଯାଇଥାନ୍ତି।